ରେଢାଖୋଲ ଉପଖଣ୍ଡ ପୁରୁଣାଗଡୁ ମିଲିଛେ ୨ ହଜାର ବଛରର ପୁରୁଣା ସଭ୍ୟତାର ପ୍ରମାଣ। ଖନନ ବେଲେ ପ୍ରାକୈତିହାସିକ ଯୁଗର ବହୁଟେ ସାମାନ ସଙ୍ଗେ ଅସ୍ତ୍ରଶସ୍ତ୍ର ଭିଲ୍ ମିଲିଛେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖିଆ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଚାଲିଛି ଖନନ। ଜିଏମ୍ୟୁର ଛାତ୍ରଛାତ୍ରୀମାନେ ଭିଲ୍ ଏଥିରେ ସାମିଲ ଅଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟାତି ଚାଲୁଥିବାର ଗବେଷଣା ରେଢ଼ାଖୋଲର ନୂଆ ଇତିହାସ ଲେଖବାକେ ଯାଉଛି। ମାଏଟ୍ ତଲୁ ବାହାରଲା ୨ ହଜାର ବଛରର ସଭ୍ୟତା। ପୁରୁଣାଗଡ ମାଏଟ୍ ତଲେ ଲୁକିଥିଲା ପୁରଖା ଇତିହାସ। ଖନନ ବେଲେ ମିଲଲା ପ୍ରାକୈତିହାସିକ ଯୁଗର ଅସ୍ତ୍ରଶସ୍ତ୍ର ଆର୍ ତାମ୍ର ଯୁଗର କୁରାଢି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟାଥି ଚାଲିଛେ ଖନନ। ପୁରୁଣାଗଡୁ ମିଲଲା ପୁରଖା ଇତିହାସର ବଡ଼ ସୁରାଗ। ରେଢାଖୋଲ ଉପଖଣ୍ଡ ପୁରୁଣାଗଡ଼ନେ ଚାଲିଥିବାର ଖନନରୁ ମିଲିଛେ ୨ ହଜାର ବଛରର ପୁରୁଣା ସଭ୍ୟତାର ପ୍ରମାଣ। ମାଏଟ୍ ତଲେ ଲୁକିଥିଲା ଗୋଟେ ବିକଶିତ ପୁରୁଣା ସହର। ଖନନ ବେଲେ ମାଏଟ୍ ହାଣି, ମାଏଟ୍ ପାତ୍ର, ଅଳଙ୍କାର, ମୂଲ୍ୟବାନ ପଥର, ପଶୁ ହାଡ଼ ସଙ୍ଗେ ତାମ୍ର ଯୁଗର ପଥର କୁରାଢି ଭିଲ୍ ମିଲିଛି। ସବୁନୁ ବଡ଼ କଥା ହେଲା, ପ୍ରାକୈତିହାସିକ ଯୁଗର ଲଗଭଗ 50,000 ବଛରର ପୁରୁଣା ଅସ୍ତ୍ରଶସ୍ତ୍ର ଆର୍ ହାତ ହତିଆର ଭିଲ୍ ମାଏଟ୍ ତଲୁ ବାହାରିଛି। ଇ ଅଞ୍ଚଳରେ ଲୌହ ଶିଳ୍ପ ଥିବାର ପ୍ରମାଣ ହିସାବେ ବହୁଟେ ଲୁହା ଖଣ ଭିଲ୍ ମିଲିଛି।
ଉତ୍ଖନନ ଆମର ସର୍ବେକ୍ଷଣରୁ ଏବଂ କିଛି କିଛି ଉତ୍ଖନନରୁ ଆମକୁ ସୂକ୍ଷ୍ମ ପ୍ରସ୍ତର ଯୁଗ ବା ଆମ ମେସୋଲିଥିକ୍ ମଧ୍ୟ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି, ଆଉ ପଥରରେ ତିଆରି କୁହ୍ଲାଡ଼ି ମଧ୍ୟ ଏଇଟା ମିଳିଛି। ତେଣୁକରି ୟା ନିଶ୍ଚିନ୍ତରେ ଏକା ଏଇ ଯେଉଁ ଉତ୍ଖନନରୁ ଆମକୁ ମିଳୁଛି ପ୍ରାଗ ଐତିହାସିକ ସଂସ୍କୃତି ଧରିକରି ଆଜି ପର୍ଯ୍ୟନ୍ତ ଅନବରତ ଇତିହାସର ପ୍ରତିଟି ପୃଷ୍ଠାର ସାକ୍ଷୀ ଆମକୁ ଏ ଉତ୍ଖନନରୁ ମିଳୁଛି।
ଆମେ ଏକ୍ସାଭେସନ୍ କରବାର ଆଗରୁ ଆମକେ ଇନ କରବାର ଷ୍ଟାର୍ଟରୁ ଯେତେବେଲେ ଏକ୍ସପ୍ଲୋର କରିଛୁ, ଆମେ ଏନ୍ତେ ହିଁ ମାଟିର ଉପରେ ହିଁ ଆମେ କିଛି ପୋଏଟ୍ରି, ବେଙ୍ଗଲ୍ସ ଏନ୍ତା ବହୁତ କିଛି ପାଇଛୁ। ତାପରେ ଏକ୍ସାଭେସନ୍ କଲା ପରେ ଆମେ ଯେନ୍ ହାଣ୍ଡି ମାନେ ଆପଣ ଦେଖିପାରୁଥିବେ, ଏଇଟା ପାଇଛୁ, ଦେନ୍ ବୋନ୍ସ ମାନେ ପାଇଛୁ, କିଛି ଲୁହା, ଆଇରନ୍। ଯେହେତୁ ଏଇଟା ଗୋଟେ ପ୍ରଯୁକ୍ତି ବିଦ୍ୟା ଥିଲା, ଯେମିତିକି ପଥର ତଲାଇକି ଲୁହା ତିଆରି ହେଉଥିଲା, ସେଟା ବି ଆମେ ଦେଖିବାର୍କେ ପାଇଛୁ।
ନାକଟିଦେଉଳର ଐତିହାସିକ ଭୀମମଣ୍ଡଳୀ ଗବେଷଣା ଉତାରୁ ଇହାଦେ ପୁରୁଣାଗଡ଼ନେ ଚାଲିଛି ପୁରଖା ଇତିହାସର ଖନନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟା ଆର୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ଅନୁମତି ଉତାରୁ ମୂଲ ହେଇଛି ଖନନ କାମ। ୨ ବଛରର ଗବେଷଣା ଆର୍ ଅନୁସନ୍ଧାନ ପରେ ଏଇ ଜାଗାକେ ଚିହ୍ନଟ କରାଯାଇଥିଲା। ମେ ୧୪ ତାରିଖନୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖିଆ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ନେତୃତ୍ୱ ଛାତ୍ରଛାତ୍ରୀମାନେ ଖନନ କାମେ ଲାଗିଛନ୍।
ଆମେ ଏଠିକି ଆସିଥାଇ ପାରନ୍ତି ଆଉ ଏଠାରେ ତାଙ୍କର ମାନେ ଦ୍ୱିତୀୟ ନଗରୀକରଣ ସଭ୍ୟତା ସେଟଲମେଣ୍ଟ ଏଠି ଆରମ୍ଭ କରିଥାଇ ପାରନ୍ତି ବୋଲିକି ଲାଗୁଛି। ଆଉ ଏଇଠୁ ଯାହା ବି ଯେଉଁ ଜିନିଷ ଗୁଡ଼ା ମିଳୁଛି, ସେଥିରୁ ଆମେ ନିଶ୍ଚିତ ଭାବେ ପ୍ରମାଣିତ କରିପାରିବା ଯେ ଆମ ରେଢ଼ାଖୋଲରେ ଏଇଟା ପ୍ରଥମ ଥର ପାଇଁ ଦ୍ୱିତୀୟ ନଗରୀକରଣ ସଭ୍ୟତାର ଆରମ୍ଭ ହେଇଥାଇପାରେ ବୋଲିକି ଅନୁମାନ କରାଯାଉଛି।
ଆମେ ଏଠି ଯେଉଁ ଏକ୍ସକାଭେସନ୍ ଚାଲିଛି, ଏକ୍ସକାଭେସନ୍ରୁ ଆମେ ବହୁତ ଗୁଡ଼ାକ ଟେରାକୋଟା ଜିନିଷ, ବ୍ୟାଙ୍ଗେଲ୍ସ ଗୁଡ଼ାକ ପାଉଛୁ, ଆଇରନ୍ ସ୍ଲାକ୍ସ ପାଉଛୁ। ଏକ୍ସକାଭେସନ୍ ସାଇଟ୍ରୁ ବି ଆମେ ବହୁତ ପଟରି, ତାପରେ ଭୋଟିଭ୍ ଟ୍ୟାଙ୍କ୍ସ ବି ଆମକୁ ମିଳିଛି। ତାପରେ ନିଓଲିଥିକ୍ ପ୍ରାକ୍ ଐତିହାସିକ ଯୁଗର ଆମେ ଯେଉଁ ନିଓଲିଥିକ୍ ସେଟ୍ର ବି ଆମେ ମିଳୁଛି, ଆଉ ବହୁତ ଆମକୁ ବୋନ୍ସ ବି ମିଳୁଛି।
ପୁରୁଣାଗଡ଼ର ମାଏଟ୍ ତଲେ ଲୁକିଥିବାର ଇତିହାସ ଇହାଦେ ଧୀରେ ଧୀରେ ସାମ୍ନାକେ ଆଉଛି। ଇ ଆବିଷ୍କାର ଖାଲି ରେଢ଼ାଖୋଲ ନାଇଁ ସେ ପୁରା ପଶ୍ଚିମ ଓଡ଼ିଶାର ଇତିହାସକେ ନୂଆ ପରିଚୟ ଦେଇପାରେ। ଆଗକେ ଆହୁରି ବହୁତଟେ ରହସ୍ୟ ଇ ମାଏଟ୍ ତଲୁ ବାହାରିବାର ଆଶ ରହିଛି। ରେଢ଼ାଖୋଲନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସଙ୍ଗେ ଶଙ୍କର ପୃଷ୍ଟି ଆର୍ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।